ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବାଜିମାତ ନେଇ ଚାଲିଛି କସରତ। ଦେବଗଡ଼ ଜିଲ୍ଲାରେ ଜିଲ୍ଲା ପରିଷଦର ବିଭିନ୍ନ ଜୋନ୍ରେ ପ୍ରାର୍ଥୀଙ୍କ ପାଇଁ କଂଗ୍ରେସର ପ୍ରଚାରର ମଙ୍ଗ ଧରିଛନ୍ତି ପୂର୍ବତନ ସାଂସଦ ଶରତ ପଟ୍ଟନାୟକ। ତିଲେଇବଣି ଜୋନ୍ ନମ୍ବର 2 ପ୍ରାର୍ଥିନୀ ପ୍ରମିଳା ପ୍ରଧାନଙ୍କ ପାଇଁ ତିଲେଇବଣି ବ୍ଲକର ବିଭିନ୍ନ ପଞ୍ଚାୟତରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛନ୍ତି। ସେହିଭଳି ରାଜ୍ୟ ଅର୍ଥ ଓ ଅବକାରୀ ବିଭାଗ ମନ୍ତ୍ରୀ ନିରଞ୍ଜନ ପୂଜାରୀ ରିଆମାଳ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ କୌଶିକ କୁମାର ପ୍ରଧାନଙ୍କ ପାଇଁ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କୁ ଅବଗତ କରାଇ ବିଭିନ୍ନ ଜିଲ୍ଲା ପରିଷଦ ଆସନ ହାତେଇବା ପାଇଁ ମାରାଥନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ବିଗତ ପଞ୍ଚାୟତ ନିର୍ବାଚନମାନଙ୍କରେ ବିଜେପି ଏକଚାଟିଆ ଭାବରେ ଜିଲ୍ଲା ପରିଷଦ ଆସନ ହାତେଇଥିବା ବେଳେ ଚଳିତ ପଞ୍ଚାୟତ ନିର୍ବାଚନରେ ଫଳାଫଳ ଉପରେ ସମସ୍ତଙ୍କର ନଜର ରହିଛି।
ଗୋଟେ ଆହ୍ୱାନ ଆସିଛି ଯେ ନାଇଁ, କଂଗ୍ରେସକୁ ଏଥର ଜିତେଇବା। ଲୋକମାନଙ୍କର ଭିତରେ ଭିତରେ ମନ ଭିତରେ ଗୋଟେ ସମସ୍ତଙ୍କର ଉତ୍ସାହ ଆସିଛି ଯେ କଂଗ୍ରେସ ପ୍ରତି ତାଙ୍କର ସମର୍ଥନ ରହିଛି ଏବଂ ନିଶ୍ଚିତ ଭାବରେ ଆମର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ଯେମିତି ଚାଲିଛି ଏବେ ଓଡ଼ିଶାରେ, ନିଶ୍ଚିତ ଭାବରେ ମୁଁ ଭାବୁଛି ଜିଲ୍ଲା ପରିଷଦ ଆଉ ଦେବଗଡ଼ରେ ଉମା ବାବୁ ଯେଉଁ ପରିଶ୍ରମ ଆଉ ଆମର ଯେଉଁ ପ୍ରାର୍ଥିନୀ ପୁରା ଭେରି ଷ୍ଟ୍ରଙ୍ଗ। ଏହି ଅଞ୍ଚଳରେ ସମସ୍ତେ ଭିତରେ କହୁଛନ୍ତି ନା ଏଥର କଂଗ୍ରେସକୁ ଦେବା। ସେଥିପାଇଁ କଂଗ୍ରେସର ହାତ ମୁଠାକୁ ସମସ୍ତେ ଟାଣ କରିବେ ଏବଂ ହାତ ମୁଠାରେ ହାତ ଚିହ୍ନରେ ଭୋଟ ଦେବେ ବୋଲିକିରି ମୋର ଦୃଢ଼ ବିଶ୍ୱାସ।
ମୁଁ ତିଲେଇବଣି ଜୋନ୍ 2ର କଂଗ୍ରେସ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ପ୍ରମିଳା ପ୍ରଧାନ।
କ'ଣ କେମିତି ପ୍ରଚାର କରୁଛନ୍ତି ଆଉ କ'ଣ ମାନେ ଆପଣ ମୁଖ୍ୟ ପ୍ରସଙ୍ଗ କ'ଣ ରହିବ?
ଆମ କଂଗ୍ରେସ ଜିତିବ। ସମସ୍ତେ କଂଗ୍ରେସକୁ ହାତ ଚିହ୍ନରେ ଭୋଟ ଦେଇ ଜିତେଇବା ପାଇଁ ଆଗ୍ରହ।
ବିକାଶକୁ ଆମେ ପାଥେୟ କରି ଆମର ଭୋଟ ଲଢ଼ୁଛୁ। ଓଡ଼ିଶାର ବିକାଶ ସମ୍ଭବ ହେଇଛି ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଦେଖିଛି ଯେ ଏଠି ନବୀନ ଲହର କାମ କରୁଛି। ଦେବଗଡ଼ର 7 ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ଶଙ୍ଖ ଚିହ୍ନର ବିଜୟ ହେବ ବୋଲି ମୁଁ ଆଶା ରଖିଛି ଏବଂ କୌଶିକ ପ୍ରଧାନ ମଧ୍ୟ ବହୁତ ମାର୍ଜିନରେ ଜିତିବେ, ଏହି ଲକ୍ଷ୍ୟ ମୋର ଅଛି।